ଦର୍ଶକ ବନ୍ଧୁ, ସୌମ୍ୟାଶ୍ରୀ ଘର ଭଡ଼ା ନେଇ ରହୁଥିଲେ। ମାତ୍ର ଗୋଟିଏ ମାସ ହେବ ଗୋଟିଏ ଘର ଭଡ଼ା ନେଇ ରହୁଥିଲେ। ଏବେ ତାଙ୍କ ରୁମମେଟ୍ କହୁଛନ୍ତି, ଯିଏ ତାଙ୍କ ରୁମ୍ରେ ରହୁଥିଲେ, ତାଙ୍କ ରୁମମେଟ୍ କହୁଛନ୍ତି ଯେ ସେ କଲେଜରୁ ଆସିଲା ବେଳେ ଖାଇବା ନେଇ ଆସିବ ବୋଲି କହିଲେ। ଯେଉଁଦିନ ସୌମ୍ୟାଶ୍ରୀ ନିଜ ଦେହରେ ନିଆଁ ଲଗାଇଦେଲେ, ସେଇଦିନ ସୌମ୍ୟାଶ୍ରୀ କୁଆଡ଼େ କଲେଜରୁ ଫେରିଲା ବେଳେ ରୁମମେଟ୍ ପାଇଁ ଖାଇବା ନେଇ ଆସିବେ ବୋଲି କହୁଥିଲେ, କିନ୍ତୁ ସେ ଆଉ ଆସିଲେ। ଏମିତି କିଛି କଥା ତାଙ୍କ ରୁମମେଟ୍ କହିଛନ୍ତି। ତାଙ୍କ ଭଳି ଝିଅ କେବେ ଜୀବନ ହାରିପାରିବ ନାହିଁ, କାରଣ ଯିଏ ସମସ୍ତଙ୍କୁ ମୋଟିଭେଟ୍ କରୁଥିଲା ସେ କ'ଣ ଏମିତି କରିପାରିବ? ସେ ଦୃଢ଼ମନା ଝିଅ, ସେ କ'ଣ ସତରେ ଏମିତି କରିପାରିବ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ପଚାରୁଛନ୍ତି ତାଙ୍କ। ଦର୍ଶକ ବନ୍ଧୁ, ସେଇଦିନ କିନ୍ତୁ ସେ ଭାରି ବ୍ୟସ୍ତ ଥିଲେ। ସୌମ୍ୟାଶ୍ରୀ ସେଦିନ ପ୍ରବଳ ବ୍ୟସ୍ତ ଥିଲା ବୋଲି ତାଙ୍କ ରୁମମେଟ୍ କହିଛନ୍ତି। ପୂର୍ବଦିନ ରାତିରେ ସେ ଖାଇନଥିଲେ, ଖୁବ୍ ବିଚଳିତ ଥିଲେ, ରାତି ସାରା ବି କାନ୍ଦୁଥିଲେ, ରାତି 3ଟା ପର୍ଯ୍ୟନ୍ତ ବି ସେ ଶୋଇନଥିଲେ, ଖୁବ୍ ଚାପରେ ଥିବା ଜଣାପଡ଼ିଲା। ଦର୍ଶକ ବନ୍ଧୁ, ମୁଁ ପଚାରିଥିଲି ତାଙ୍କ ଚାପରେ ଥିବା କାରଣ କ'ଣ, ସେ କାହିଁକି ଏତେ ସ୍ତବ୍ଧ ହୋଇଯାଇଛନ୍ତି, କାହିଁକି ଏତେ ଚୁପଚାପ ବସୁଛନ୍ତି? ଆଉ ସେ କାରଣ ବି କହିଥିଲେ, କାରଣ ସାର୍ ତାଙ୍କୁ ପରୀକ୍ଷାରୁ ବଞ୍ଚିତ କରିଥିଲେ। 9 ଜଣଙ୍କୁ ନୋଟିସ୍ ହୋଇଥିଲା, ମାତ୍ର ତାଙ୍କୁ ପରୀକ୍ଷାରୁ ବଞ୍ଚିତ କରିଥିଲେ। ଆଉ ଯେତେବେଳେ ରୁମମେଟ୍ କଥା ଜାଣିଥିଲେ, ସିଧା ତାଙ୍କ ଘରେ ଜଣାଇବା ପାଇଁ କହିଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଯିଏ ସମସ୍ତଙ୍କୁ ବୁଝାଉଥିଲା ସେ କେମିତି ଏମିତି କରିପାରିବ, ଯାହାକୁ ବିଶ୍ୱାସ କରିପାରୁନାହାନ୍ତି ତାଙ୍କ ରୁମମେଟ୍। ତାଙ୍କ ଉପରେ ଅତ୍ୟଧିକ ଚାପ ଥିଲା କିମ୍ବା ଏହା ଗୋଟିଏ ପ୍ରି ପ୍ଲାନ୍ ହୋଇପାରେ। ଯିଏ କଲେଜରୁ ଆସିଲେ ଖାଇବା ନେଇ ଆସିବ ବୋଲି କହିଥିଲା, ସେ କେମିତି ଶବ ହୋଇ ଫେରିବ, ସେ କେମିତି ମୃତ୍ୟୁ ହୋଇ ଫେରିବ, ସେ କେମିତି ଜୀବନ ହାରିଦେବ, ଏକଥା କେହି କେବେ ବିଶ୍ୱାସ କରିବେ ନାହିଁ। ଯଦି ବି କେହି କେବେ ବିଶ୍ୱାସ କରନ୍ତି, ଅନ୍ତତଃ ପକ୍ଷେ ମୁଁ ତାଙ୍କ ରୁମମେଟ୍ ହିସାବରେ କେବେ ବିଶ୍ୱାସ କରିପାରିବିନି। ଦର୍ଶକ ବନ୍ଧୁ, ଏମିତି କିଛି କଥା ତାଙ୍କ ରୁମମେଟ୍ କହିଛି। Bureau report, Odisha Bhaskar.